Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିଓଗ୍ରାଫି ଜିକେ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Odisha has a coast line of about. ଓଡ଼ିଶାର କେତେ ଉପକୂଳ ରେଖା ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 480 କିଲୋମିଟର। ଓଡ଼ିଶାର 480 କିଲୋମିଟର ଉପକୂଳ ରେଖା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The annual average rainfall in Odisha is about. ଓଡ଼ିଶାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 200 ସେଣ୍ଟିମିଟର। ଓଡ଼ିଶାରେ ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 200 centimetre. Next, which of the following hydroelectric project is a joint venture of Odisha and its neighbouring state? ନିମ୍ନଲିଖିତ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ମଧ୍ୟରୁ କେଉଁଟି ଓଡ଼ିଶା ଏବଂ ଏହାର ପଡ଼ୋଶୀ ରାଜ୍ୟର ମିଳିତ ଉଦ୍ୟମ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଛକୁଣ୍ଡ। ତ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ଓଡ଼ିଶା ଏବଂ ଏହାର ପଡ଼ୋଶୀ ରାଜ୍ୟର ମିଳିତ ଉଦ୍ୟମ। Next, over which of the following rivers Rengali Dam is situated? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the ground water utilization is the maximum in the district of. କେଉଁ ଜିଲ୍ଲାରେ ଭୂତଳ ଜଳର ବ୍ୟବହାର ସର୍ବାଧିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳର ବ୍ୟବହାର ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନ, The Mahendra Tanaya river passes through which of the following district in Odisha? Mahendra Tanaya ନଦୀ ଓଡ଼ିଶାର ନିମ୍ନ ଜିଲ୍ଲା ମଧ୍ୟରୁ କେଉଁଟି ଦେଇ ଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଜପତି। ମହେନ୍ଦ୍ର ତନୟା ନଦୀ ଓଡ଼ିଶାର ଗଜପତି ଜିଲ୍ଲା ଦେଇ ଯାଇଥାଏ। Next, which type of climate prevails in Odisha? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ବିସ୍ତାର କରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରପିକାଲ। ତ ଓଡ଼ିଶାରେ ଟ୍ରପିକାଲ ଜଳବାୟୁ ବିସ୍ତାର କରେ। Next, the coastal Odisha experiences a dash climate throughout the year. ଉପକୂଳ ଓଡ଼ିଶା ବର୍ଷ ସାରା ଡେସ୍ ଜଳବାୟୁ ଅନୁଭବ କରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେବୁଲ୍। ଇକ୍ୱେବୁଲ୍ ମାନେ ହେଉଛି ସମାନ। ତ ଉପକୂଳ ଓଡ଼ିଶା ବର୍ଷ ସାରା ସମାନ ଜଳବାୟୁ ଅନୁଭବ କରେ। Next, the Tropic of Cancer lies to the dash of Odisha. Tropic of Cancer ଓଡ଼ିଶାର ଡେସ୍ରେ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ଥ। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ଉତ୍ତରରେ ଅଛି। Next, which of the following regions in Odisha experience low rainfall throughout the year? ଓଡ଼ିଶାର ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି ବର୍ଷ ସାରା କମ୍ ବୃଷ୍ଟିପାତ କରେ ବା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଳାହାଣ୍ଡି। ତ କଳାହାଣ୍ଡି ଜିଲ୍ଲାରେ ବର୍ଷ ସାରା କମ୍ ବୃଷ୍ଟିପାତ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, The coastal part of Odisha gets copious rainfall from the. ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବହୁ ପରିମାଣର ବୃଷ୍ଟିପାତ କାହା ପାଖରୁ ପାଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି cyclones in the Bay of Bengal. ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବହୁ ପରିମାଣର ବୃଷ୍ଟିପାତ ବଙ୍ଗୋପସାଗରର ବାତ୍ୟା ପାଖରୁ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, the hottest month in Odisha is? ଓଡ଼ିଶାର ସବୁଠାରୁ ଗରମ ମାସ ହେଉଛି ଏପ୍ରିଲ ନା ମେ ନା ଜୁନ୍ ନା ମାର୍ଚ୍ଚ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେ। ଓଡ଼ିଶାର ସବୁଠାରୁ ଗରମ ମାସ ହେଉଛି ମେ ମାସ। ତ ଓଡ଼ିଶାର ସବୁଠାରୁ କୋଲ୍ଡେଷ୍ଟ ମନ୍ଥ କେଉଁଟା? ଥଣ୍ଡା ମାସ। କୋଲ୍ଡେଷ୍ଟ ମନ୍ଥ ହେଉଛି ଜାନୁଆରୀ। ତ ଓଡ଼ିଶାର ସବୁଠାରୁ ଗରମ ମାସ ହେଉଛି ମେ, ଓଡ଼ିଶାର ସବୁଠାରୁ ଥଣ୍ଡା ମାସ ହେଉଛି ଜାନୁଆରୀ। Next, as per Koppen's climatic classification, most part of Odisha comes under the? କୋପେନଙ୍କ ଜଳବାୟୁ ବର୍ଗୀକରଣ ଅନୁଯାୟୀ ଓଡ଼ିଶାର ଅଧିକାଂଶ ଅଂଶ କେଉଁଥିରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ସାଭାନା ଟାଇପ୍। କୋପେନଙ୍କ ଜଳବାୟୁ ବର୍ଗୀକରଣ ଅନୁଯାୟୀ ଓଡ଼ିଶାର ଅଧିକାଂଶ ଅଂଶ ଟ୍ରପିକାଲ ସାଭାନା ଟାଇପ୍ରେ ଆସୁଛି। Next, about what times the south west monsoon arrives in Odisha coast? ଦକ୍ଷିଣ ପଶ୍ଚିମ ମୌସୁମୀ କେଉଁ ସମୟରେ ଓଡ଼ିଶା ଉପକୂଳରେ ପହଞ୍ଚେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଡ୍ ଜୁନ୍। ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ର ମଝିରେ ଓଡ଼ିଶା ଉପକୂଳରେ ପହଞ୍ଚେ। Next, in which of the following regions in Odisha the rainfall is marginally low? ଓଡ଼ିଶାର ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟିରେ ବର୍ଷା ସାମାନ୍ୟ କମ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ଥ ଇଷ୍ଟର୍ଣ୍ଣ। ଓଡ଼ିଶାର ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ ନର୍ଥ ଇଷ୍ଟର୍ଣ୍ଣରେ ବର୍ଷା ସାମାନ୍ୟ କମ୍। ପରବର୍ତ୍ତୀ ପ୍ରଶ୍ନ, about what percentage of the total geographical area of Odisha flood prone? ଓଡ଼ିଶାର ସମୁଦାୟ ଭୌଗୋଳିକ କ୍ଷେତ୍ରର କେତେ ପ୍ରତିଶତ ବନ୍ୟା ପ୍ରବଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି 22%। ତ ଓଡ଼ିଶାର ସମୁଦାୟ ଭୌଗୋଳିକ କ୍ଷେତ୍ରର 22% ବନ୍ୟା ପ୍ରବଣ। ପରବର୍ତ୍ତୀ ପ୍ରଶ୍ନ, which of the following geographical regions does not fall under low rainfall zone? ନିମ୍ନଲିଖିତ ଭୌଗୋଳିକ ଅଞ୍ଚଳ ମଧ୍ୟରୁ କେଉଁଟି କମ୍ ବୃଷ୍ଟିପାତ ଅଞ୍ଚଳରେ ପଡ଼େ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି the catchment basin of IB. ତ ଆଇବିର କ୍ୟାଚମେଣ୍ଟ ବେସିନ୍ କମ୍ ବୃଷ୍ଟିପାତ ଅଞ୍ଚଳରେ ପଡ଼େ ନାହିଁ। Next, through which of the following places the isohyet line passes? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଆଇସୋହିଟ୍ ଲାଇନ୍ ପାସ୍ କରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ବାଲେଶ୍ୱର, ରାଇରାଖୋଲ, ତାଲଚେର, ତ ଏ ତିନୋଟି ଜାଗା ଦେଇକି ଆଇସୋହିଟ୍ ଲାଇନ୍ ପାସ୍ କରେ, ସେଥିପାଇଁ ଆନ୍ସର୍ ହେଇଯିବ all of these. Next, Basanta or spring season prevails in Odisha from? ଓଡ଼ିଶାରେ ବସନ୍ତ କିମ୍ବା ବସନ୍ତ ଋତୁ କେବେ ବିସ୍ତାର କରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି mid February to mid April. ତ ଓଡ଼ିଶାରେ ବସନ୍ତ କିମ୍ବା ବସନ୍ତ ଋତୁ ଫେବୃଆରୀର ମଝିରୁ ଏପ୍ରିଲର ମଝି ଭିତରେ ବିସ୍ତାର କରେ। Next, humidity is the highest in which of the following geographical regions in Odisha? ଓଡ଼ିଶାର ନିମ୍ନଲିଖିତ ଭୌଗୋଳିକ ଅଞ୍ଚଳ ମଧ୍ୟରୁ ଆର୍ଦ୍ରତା କେଉଁଟି ସର୍ବାଧିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଷ୍ଟାଲ ରିଜିଅନ୍ସ। କୋଷ୍ଟାଲ ରିଜିଅନ୍ ମାନେ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ତ ଓଡ଼ିଶାର ନିମ୍ନଲିଖିତ ଭୌଗୋଳିକ ଅଞ୍ଚଳ ମଧ୍ୟରୁ ଆର୍ଦ୍ରତା ଉପକୂଳବର୍ତ୍ତୀ ଅଞ୍ଚଳରେ ସର୍ବାଧିକ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the south west monsoon withdraws from Odisha by the end of which of the following months? କେଉଁ ମାସର ଶେଷ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାହାର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ଟୋବର। ଅକ୍ଟୋବର ମାସର ଶେଷ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାହାର କରିଥାଏ। Next, In which of the following months in Odisha the lowest minimum temperature is experienced? ଓଡ଼ିଶାରେ କେଉଁ ମାସରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାନୁଆରୀ। ଓଡ଼ିଶାରେ ଜାନୁଆରୀ ମାସରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ। Next, apart from Daringbadi, which of the following places also experience 0 degree Celsius in winter? Daringbadi ବ୍ୟତୀତ ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଶୀତଦିନେ 0 ଡିଗ୍ରୀ ସେଲସିୟସ୍ ଅନୁଭବ କରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେମାଗିରି। ତ ଦାରିଙ୍ଗବାଡ଼ି ବ୍ୟତୀତ ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ ହେମାଗିରି ଶୀତଦିନେ 0 ଡିଗ୍ରୀ ସେଲସିୟସ୍ ଅନୁଭବ କରେ। ପରବର୍ତ୍ତୀ ପ୍ରଶ୍ନ, The average relative humidity in coastal region throughout the year is about? ହାରାହାରି ଆପେକ୍ଷିକ ଆର୍ଦ୍ରତା ବର୍ଷସାରା ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ଅଟେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 70%। ହାରାହାରି ଆପେକ୍ଷିକ ଆର୍ଦ୍ରତା ବର୍ଷସାରା ଉପକୂଳବର୍ତ୍ତୀ ଅଞ୍ଚଳରେ 70% ଅଟେ। Next, what is the humidity percentage in interior Odisha? ଆଭ୍ୟନ୍ତରୀଣ ଓଡ଼ିଶାରେ ଆର୍ଦ୍ରତା ଶତକଡ଼ା କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 60%। ଆଭ୍ୟନ୍ତରୀଣ ଓଡ଼ିଶାରେ ଆର୍ଦ୍ରତା 60%। Next, the rate of evaporation in Odisha is very high in which of the following month? କେଉଁ ମାସରେ ଓଡ଼ିଶାରେ ବାଷ୍ପୀକରଣ ହାର ବହୁତ ଅଧିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେ। ମେ ମାସରେ ଓଡ଼ିଶାରେ ବାଷ୍ପୀକରଣ ହାର ବହୁତ ଅଧିକ। Next, which of the following districts in Odisha is normally not affected by the Kalbaishakhi? ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ କାଲବୈଶାଖୀ ଦ୍ୱାରା ପ୍ରଭାବିତ ହୁଏ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଞ୍ଜାମ। ତ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗଞ୍ଜାମ ଜିଲ୍ଲା ସାଧାରଣତଃ କାଲବୈଶାଖୀ ଦ୍ୱାରା ପ୍ରଭାବିତ ହୁଏ ନାହିଁ। Next, which of the following agroclimatic zones in Odisha gets comparatively high rainfall? ଓଡ଼ିଶାର ନିମ୍ନଲିଖିତ ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ମଧ୍ୟରୁ କେଉଁଟି ତୁଳନାତ୍ମକ ଭାବେ ଅଧିକ ବୃଷ୍ଟିପାତ ପାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଥ୍ ଇଷ୍ଟର୍ଣ୍ଣ ଘାଟ। ତ ଓଡ଼ିଶାର ନିମ୍ନଲିଖିତ ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ମଧ୍ୟରୁ ସାଉଥ୍ ଇଷ୍ଟର୍ଣ୍ଣ ଘାଟ ତୁଳନାତ୍ମକ ଭାବେ ଅଧିକ ବୃଷ୍ଟିପାତ ପାଇଥାଏ। Next, which of the following month in Odisha is slated to be the coldest month? ଓଡ଼ିଶାରେ ମାସ ମଧ୍ୟରୁ କେଉଁଟି ସବୁଠାରୁ ଶୀତଳ ମାସ ହେବ ବୋଲି ଯୋଜନା କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାନୁଆରୀ। ତ ଓଡ଼ିଶାରେ ମାସ ମଧ୍ୟରୁ ଜାନୁଆରୀ ମାସ ସବୁଠାରୁ ଶୀତଳ ମାସ ହେବ ବୋଲି ଯୋଜନା କରାଯାଇଛି। Next, the wettest month in Odisha is? ଓଡ଼ିଶାର ଆର୍ଦ୍ରତମ ମାସ ହେଉଛି ଜୁନ୍ ନା ଜୁଲାଇ ନା ଅକ୍ଟୋବର ନା ଜାନୁଆରୀ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।